ଭାସ୍କର ଯଥାସ୍ଥାନ ବସିଷୁ ଗ୍ରହ ଯୋଗ ଲଗ୍ନ କେଶୁ ଏବଂ ବିଶି ବିଶିଷ୍ଟାୟାं ପୁଣ୍ୟ କେଦାର କୁମାର ଦେବ ସର୍ବଣହಂ ତସ୍ୟ ଧର୍ମପତ୍ନୀ ଗୌରୀ ନାମ୍ନି ତସ୍ୟ ମନବାଞ୍ଛ ସିଦ୍ଧାର୍ଥେ ଧନ ଧାନ୍ୟ ଚତୁର୍ବର୍ଗ ଫଳପ୍ରାପ୍ତାର୍ଥେ ଇଷ୍ଟଦେବ ଜଗଦୀଶ ଜଗନ୍ନାଥାୟ ସୁଭଦ୍ର ଚରଣବିଦାର୍ଥେ 12 ମାସ 13 ଯାତ ବ୍ରତ ଉଦ୍ୟାପନୀ ପୂଜା କର୍ମଣେ ଦୀପଦେବ ଭଦୀପಂ ଦେବରୂପ୍ୟಂ ସାକ୍ଷକୃପ ଯାବତ କର୍ବ ତାପସ୍ତ୍ୱ ଦୀପಂ ନମଃ।
କେଦାର। ଗୌରୀ। ଦୀପଟା ବୁଲି ଦିଅ।
ଚନ୍ଦ୍ରମା ମନସ ଜାତಂ ଚକ୍ଷୁଷ ଜାୟତಂ।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରିୟା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ଗୋଟେ ଥିଲା ସ୍ପେଶାଲ୍ ଡେ, ଯେଉଁଟାକି ମୁଁ ଆପଣମାନଙ୍କୁ ଧୀରେ ଧୀରେ ମୋ ବ୍ଲଗ୍ରେ ଦେଖେଇବି। ମୁଁ ସେଇଟା ହିଁ କହୁଥିଲି, ମୋର ସେ ସାଉଣ୍ଡକୁ ବହୁତ କେଚରା ଶୁଭାଗଲା, କାହିଁକି କେଜାଣି ବହୁତ ଅଜୀବ ଟାଇପ୍ର ଶୁଭାଯାଉଥିଲା, ସେଥିପାଇଁ ମୁଁ ଭଏସ୍ରେ କହୁଛି। ଆଉ ଆଜି ଥିଲା ଅଁଳା ନବମୀ, ଆଉ ଆମର ଆଜି ଗୋଟେ ସ୍ପେଶାଲ୍ ଡେ ବି ଅଛି। ତ ମୋ ସହିତ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ ସ୍ପେଶାଲ୍ ଡେ ସେଇଟା ବି ଜାଣନ୍ତୁ। ତାପରେ ଆମେ ଏଠି ରେଡ଼ି ହେଇକି ସବୁ ବାହାରିକି ପଳେଇ ଆସିଛୁ। ମୋର ଟିକେ କୁଞ୍ଚ ସାଇଜ୍ କରୁଥିଲେ ମାଉସୀ, ତ ମାଉସୀ ମୋର ସବୁ କାମ କରିଦିଅନ୍ତି, ମୋତେ ସବୁ ହେଲ୍ପ କରନ୍ତି।
ତମକୁ ଉଠଉଛି।
ତ ଏଇଠି ସମସ୍ତେ ରେଡ଼ି ହେଇଥିଲେ, ମୁଁ ଟିକେ ଦେଖେଇ ଦେଉଛି ସମସ୍ତଙ୍କୁ।
ବାବାକୁ ବି ଟିକେ ପେପର ବାଲା। ମୁଁ ପଳେଇବି।
ତୋ ଇଚ୍ଛା ଗାଡ଼ି ନେବୁ, ସେମାନେ ତାଲା ପକେଇ ନେଇ ପାରିଲେ ଭେଣେଇ, ସେଇଟା ହେଲା କଥା।
ନାହିଁ, ତମେ ଯାଅ, ମୁଁ ଯିବି। ସେ ଆସିଲେ ଆମେ ଯିବି, ତମେ ଚାଲ।
ଏମିତି କରିବୁ। ହଁ, ବାବାଙ୍କୁ ପକେଇବ ଭଲ ଭାବରେ, ଗେଟ୍ ତାଲା ପକେଇବ, ଯିବ।
ଚାଲ। ମାଉସୀ।
ତ ଏଇଠି ଆସିକି ଆମେ ପୁରୁଣାଗଡ଼ର ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ।
ହୁଁ।
ଜଗନ୍ନାଥ ମନ୍ଦିରରେ ଆଜି ଆମର ପୂଜା ଅଛି ଅଁଳା ନବମୀରେ। ତ ମାମା କରୁଥିଲେ 12 ମାସ 13 ବ୍ରତ, ଯେଉଁଟାକି ଜଗନ୍ନାଥଙ୍କୁ ସ୍ମରଣ କରିକି କରନ୍ତି।
ଗେଟ୍ ଟିକେ ବାନ୍ଧି ନେବା ନିହାତି ନାଇଁ କାହିଁକି ବାନ୍ଧିଛି କେଜାଣି।
ତ ଆମେ ଏଇଠି ଆସିକି ଜିନିଷପତ୍ର ସବୁ ରଖାରଖି କରିଦେଉଛୁ, କାହିଁକିନା ପୂଜା ହେବ।
ଗୁନୁ ଗୁନୁକୁ ଫୋନ କରୁଛି, ଆସିବ। ନେ।
ତ ଏମିତି କିଛି ଚାଲନ୍ତୁ, ଫାଷ୍ଟ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା, ତାପରେ ଯାଇକି ଆଉ ଯାହା ହେଲା କାମ କରିବା। ତ ମୁଁ ଆଗରୁ ହୋ ଭିଡ଼ିଓ ଦେଇଥିଲି ଜଗନ୍ନାଥ ମନ୍ଦିରର, ତ ଏବେ ବି ଟିକେ ଟିକେ ପୁରା ଭିଡ଼ିଓ ଦେଇଦେବି। ଆଉ ବହୁତ ପୁରୁଣା ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆପଣମାନେ ଯଦି ପାଖ ଆଖରେ ଅଛନ୍ତି, ନିହାତି ଆସିକି ଥରେ ଦର୍ଶନ କରିକି ଯାଆନ୍ତୁ। ମାନେ ରଜା ଅମଳରୁ ମନ୍ଦିର ବନା ହେଇଛି, ତ ନିହାତି ଭାବରେ ଆସିକି ବୁଲନ୍ତୁ। ଆଉ ଏଇଠି ସମସ୍ତେ ଆସିଗଲେଣି ଧୀରେ ଧୀରେ।
ହଁ, ହେଲା ହେଲା।
ତ ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ମାଇଁ।
ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
ନା, ମୋର ବଡ଼ ଅଛି, ତମର ଛୋଟ ଅଛି। କୁଆଡ଼େ? ହେଟା କୁଆଡ଼େ? କମାଇ ଯିବ।
ତ ଚାଲନ୍ତୁ ଯିବା ଏବେ, ଆମେ ଯେଉଁ ବସ୍ତ୍ର ନେଇକି ଆସିଥିଲୁ ଠାକୁରଙ୍କ ପାଇଁ, ବସ୍ତ୍ର ପିନ୍ଧିଛନ୍ତି, ଦେଖିବା କେମିତି ଲାଗୁଛନ୍ତି ବସ୍ତ୍ରରେ।
ଆଜ୍ଞା।
ସେ ତ ସବୁ ବସ୍ତ୍ର ସୁନ୍ଦର ଲାଗନ୍ତି, ହେଲେ ବି ଆଉ ଟିକେ ଖୁସି ଲାଗିଲା ନା ଆଉ ଠାକୁର ଆମ ବସ୍ତ୍ର ପିନ୍ଧିଛନ୍ତି। ତ ଦେଖନ୍ତୁ କେମିତି ଲାଗୁଛନ୍ତି, ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ଆମେ ଏଇଠି ଜଗନ୍ନାଥଙ୍କ ପାଖରେ ପୂଜା କରିଦେବୁ, ଆଉ ଏଇଠି ଦୀପକୁ ସଂକଳ୍ପ କରିକି ବାହାରେ ଯାଇକି ହୋମ କରାହେବ। ତ ଏମିତି କିଛି ଆମର ପୂଜା ହେଉଛି, ଦେଖନ୍ତୁ। ଆଉ ଆମମାନଙ୍କୁ ବି ଆଶୀର୍ବାଦ କରନ୍ତୁ, ଯେଉଁମାନେ ମୋର ବଡ଼ ଥିବେ, ନିହାତି ଭାବରେ ଆମକୁ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ଆଉ ଦେଖନ୍ତୁ।
ବିଷ୍ଣୁ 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 ଗଙ୍ଗେ ଚୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ଧौ ଭବ କୁରୁକ୍ଷେତ୍ର ଗଙ୍ଗା ସୁବାନି ହୋତୁ ବିଷ୍ଣୁ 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 ଶୁକ୍ଳାಂ ବରଂ ଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେ ସୁମୁଖ ସକଳ କଲ୍ୟାଣ ଭାଚରଣ ଯତ୍ର ଜାୟତେ ପୁରୁଷୋତ୍ତମं ବଜ୍ରାମି ଶରଣାରି ଶଙ୍ଖଚକ୍ର ଗଦା ପାଣି ଦ୍ୱାରିକା ନୀଳଶ୍ଚ ବିଷ୍ଣୁ ବିଷ୍ଣୁ ଅଦ୍ୟାଖ୍ୟಂ ଅଦ୍ୟ ଭାସ୍କର ଯଥାସ୍ଥାନ ବସିଷୁ ଗ୍ରହ ଯୋଗ ଲଗ୍ନ କେଶୁ ଏବଂ ବିଶି ବିଶିଷ୍ଟାୟାं ପୁଣ୍ୟୟं ପୁଣ୍ୟତିଥो ଗୋତ୍ର ପରାଶର ଗୋତ୍ରସ୍ୟ ନା।
ପରାଶର। କେଦାର।
କେଦାର।
ହଁ, ବାବୁ ନା କେଦାର।
କିଏ
ନାଇଁ, ସେଇଟା ତା ଜାତକ ନାଁଟା କେଦାର। ହଁ।
କେଦାର କୁମାର ଦେବ ସର୍ବଣହಂ ତସ୍ୟ ଧର୍ମପତ୍ନୀ ଗୌରୀ ନାମ୍ନି ତସ୍ୟ ମନବାଞ୍ଛ ସିଦ୍ଧାର୍ଥେ ଧନ ଧାନ୍ୟ ଚତୁର୍ବର୍ଗ ଫଳପ୍ରାପ୍ତାର୍ଥେ ଇଷ୍ଟଦେବ ଜଗଦୀଶ ଜଗନ୍ନାଥାୟ ସୁଭଦ୍ର ଚରଣବିଦାର୍ଥେ 12 ମାସ 13 ଯାତ ବ୍ରତ ଉଦ୍ୟାପନୀ ପୂଜା କର୍ମଣେ ଦୀପଦେବ ଭଦୀପಂ ଦେବରୂପ୍ୟಂ ସାକ୍ଷକୃପ ଯାବତ କର୍ବ ତାପସ୍ତ୍ୱ ଦୀପಂ ନମଃ।
ଗୌରୀ। ଦୀପଟା ବୁଲି ଦିଅ।
ଚନ୍ଦ୍ରମା ମନସ ଜାତಂ ଚକ୍ଷୁଷ ଜାୟତಂ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଗ୍ନିରଜାୟତಂ ଆଘ୍ରାଣಂ ସର୍ବଦେବେଭ୍ୟಂ ତାଭ୍ୟಂ ପୈଷଣಂ ଜଗଦୀଶ ଜଗନ୍ନାଥାୟ ସୁଭଦ୍ରାଭ୍ୟಂ ନମଃ। ବଡ଼ ଦୀପଟା ସ୍ୱାହା ଓಂ କର୍ପୂର ପୁଷ୍ପାଭ୍ୟಂ ଅସ୍ତାୟ ଫଟ୍।
ମତେ ବି ଦେଖାଅ ଟିକେ।
ମତେ ବି ଦେଖାଅ।
ଅସ୍ତାୟ ଫଟ୍ ବାମପୁଷ୍ପ ପାପ ପୁଷ୍ପ ପୂଜା ବ୍ରହ୍ମ।
ବ୍ରହ୍ମହସ୍ତ ଶିର ଶିରସ୍ୱର ସ୍ୱର ଶୂନ୍ୟଦୟ ଭୁଜାଦୟ ସୁରାପାନଦା ସୁରଙ୍ଗୁରଦୟ। ଓಂ
ନିଅ ଭାଇ, ନିଅ, ଛାଡ଼, ଯାହା କରୁଛ କର।
ପଞ୍ଚଦେବତାଭ୍ୟಂ ଯଥା ବିଭାଗ୍ୟಂ ଅମୃତ ନୈବେଦ୍ୟಂ ବିଷ୍ଣୁ ସ୍ୱାହା।
ଝିଲା ଝିଲା ଝିଲା। ମୋ ଲିଙ୍କଟା ଦିଅ ତ, ଲିଙ୍କଟା ଟିକେ ଦିଅ ତ।
ଗୟା ପ୍ରଭାସୁ ପୁଷ୍କରିଣୀ ଚ ଏତାନି ପୁଣ୍ୟ ତୀର୍ଥାନି ବାର ମାସ ତେର ଯାତ ଉଦ୍ୟାପନ ପୂଜା କର୍ମଣେ ଶିବ ସଂକଳ୍ପ ବସ୍ତୁ ଶୁଭಂ ଭବତୁ, ଶୁଭାନି ଭବତୁ। ବିଷ୍ଣୁର୍ ବିଷ୍ଣୁ ବିଷ୍ଣୁ।
ହଁ, ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଜିର ଟୋଟାଲ୍ ଭିଡ଼ିଓ ଆମର ନଣନ୍ଦ ବନେଇଛନ୍ତି, ତ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, thank you, thank you so much. ସେ ସବୁତିକ ଭିଡ଼ିଓ ବନେଇଛନ୍ତି, କାହିଁକିନା ମୁଁ ପୂଜାରେ ବସିଥିଲି, ତ ସେ ସବୁ ଭିଡ଼ିଓ ବନେଇଛନ୍ତି, ତ ତାଙ୍କୁ ପୁରା ବିଗ୍ thanks.
ଓಂ ନମୋ ଭଗବତେ ବାସୁଦେବାୟ ନମଃ। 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 ଓಂ ନମୋ ଭଗବତେ।
ତ ଏଇଠି ଆମେ ପଳେଇ ଆସିଛୁ। ଚତୁଃପାର୍ଶ୍ୱରେ ଦେବାଦେବୀ ଅଛନ୍ତି, ତାଙ୍କୁ ଫାଷ୍ଟ ଦର୍ଶନ କରିବୁ ଆଉ ନୂଆ ବସ୍ତ୍ର ତାଙ୍କୁ ପିନ୍ଧା ହେବ।
ଟିକେ ଟିକେ କରିବ। ଟିକେ ଟିକେ କରୁଛି।
ତ ସବୁ ଠାକୁରଙ୍କୁ ପିନ୍ଧା ହେବ ଆଉ ପୂଜା ବି ହେବ। ତ ଆଗ ଫାଷ୍ଟ ଚତୁଃପାର୍ଶ୍ୱରେ ପୂଜା ହେଇଯିବ, ତାପରେ ଯାଇକି ପୁଣି ଆମେ ଯଜ୍ଞରେ ହୋମରେ ବସିବୁ।
ଭକ୍ତିନାଥ ବର୍ଜିतं ସତ୍ପ୍ରୀତମୟା ଦେବं ପରିପୁଣ୍ୟं ତସ୍ମै ଆବାହनं न ଜାନାମି ନ ଜାନାମି ବିସର୍ଜनं କ୍ଷମତୁ ପରମେଶ୍ୱର। ତ୍ୱମେବ ମାତା च ବନ୍ଧୁ ଚ ସଖା ତ୍ୱମେବ ଦ୍ରବିଣं ତ୍ୱମେବ ସାକ୍ଷୀ ଚୈବ ପୂଜା ଚୈବ ନ ଜାନାମି। କ୍ଷମତಂ ପରମେଶ୍ୱର, କ୍ଷମତಂ ପରମେଶ୍ୱରं। ଗନ୍ଧଂ ନମଃ। ଗନ୍ଧଦ୍ୱାର ଧରାର୍ଥ ସମିତ ପୁଷ୍ପକେଶେ ଈଶ୍ୱର ତାଗ ପୈଶନ ସୁନ୍ଦର ମହାପୁଣ୍ୟ ପବିତ୍ର ପାପନାଶନ ଭଗରାତ୍ରି ଲକ୍ଷ୍ମୀ ବାସ ସର୍ବଦା।
ହେଲେ ପିନ୍ଧେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟେ ଭବं ଭବାନୀ ସହିତମେବ।
ଧର ଧର, ନହେଲେ ନାହିଁ ସନ୍ତୋଷ ସାଙ୍ଗେ।
ବନସ୍ପତି।
ପଛଆଡ଼େ କି କ୍ୟାବ୍ ଲାଗିଛି ଏଟା? ହଁ ହଁ କି।
ପୁନରାଚମନୀୟं। ଚତୁର୍ଭୁଜାରୋହତି ପୁଣ୍ୟଚନ୍ଦ୍ର ନିବାନ ନିରତ୍ପଳ ଶତ୍ରୁ ସବିଦାରୀ ନରମୁଣ୍ଡ ଖଡ଼ଗବରଦା ତଥା କର୍ରାଷ୍ଟ୍ରଭାବଳ ପ୍ରସାନ ଦେବୀ ସର୍ବଦା। ଓಂ ହ୍ରୀଂ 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 ଦକ୍ଷିଣ କାଳିକାୟ ନମର୍ଚନାୟ ପୁଷ୍ପାଣି ଭୋଗାକ୍ଷି ଗମ୍ଭୀରବଦନାವ स्तनमिरिनविदा ଦିବ୍ୟ ଲକ୍ଷ୍ମୀ ହେମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତ ପୁଷ୍ପಂ ଜାତ୍ୟಂ ପମଳିକା। ନାଇଁ, ଏଇଟା ଯେନ୍, ଏଇଟା ଯେନ୍ ବାହାରେ ଯେନ୍ ଜଗନ୍ନାଥରେ ଅଛନ୍। ନାଇଁ।
ଦେଖିଲେ ମନେ।
ନାଇଁ ତାର।
ଆଜ୍ଞା।
ସେଟା।
ଆଉ ସେ ଲକ୍ଷ୍ମଣ।
ହଁ, ରାମଙ୍କ ପରେ
ଲକ୍ଷ୍ମଣ।
ପରଶୁରାମ। ଯେ ପରଶୁରାମ।
ପୂଜା ନାଇଁ ପାରୁ।
ନାଇଁ।
ପଛଆଡ଼େ କରିଦେବ।
ଚମକି ଗଲି ଭାଇ।
ହଁ, ନାଇଁ, ଅଛି ତ ଉଠେଇବା ଦରକାର ନାହିଁ। କେତେ ଉଠେଇବୁ? ପୁଟା ଫାଡ଼ିକି ହିରଣ୍ୟାକ୍ଷ ହିରଣ୍ୟକଶିପୁ।
ନୃସିଂହ।
ଏ ହେଉଛି ବରାହ ଅବତାର।
ଆଁ? ସିଏ।
ହିରଣ୍ୟକଶିପୁକୁ ବଧ କରିଛନ୍ତି।
ସେ ଆଗ।
ନୃସିଂହ।
ଏଇଟା ତ।
ହଁ।
ହଁ, ପେଟ ଚିରି ଦେଇଛି, ଫାଡ଼ିକି।
ଓହୋ।
ଇଏ ହେଉଛି ମତ୍ସ୍ୟ ରୂପ।
ହଁ।
ନା, ଏଇଟା ତ ମତ୍ସ୍ୟ ରୂପ, ଇଏ ପୁଣି କଚ୍ଛପ ରୂପ।
କଷ୍ଟ।
ଆଉ ଇଆଡ଼େ ତ ଦିଶିଛି, ଏକାଥରେ ତ ଉଠେଇବୁ ଆଉ।
ଇଏ କିଏ କି ମା?
କଳ୍କି ଅବତାର।
ଆଁ?
କଳ୍କି ଅବତାର।
ସେ।
ଗୌତମ ବୁଦ୍ଧ।
ଓହୋ।
ନମଃ କଟ୍ୟେ ନମଃ ପାଦ୍ୟେ ନମଃ ଗୃହେ ନମଃ କଟ୍ୟେ ନମଃ ପାଦୌ ମୌଳିଧାୟ କୃଷ୍ଣ ପ୍ରସନ୍ନ କୃଷ୍ଣ ଷଡ଼ଲୋଚନାଶ ହୃଦୟ ବଲ୍ଲଭ ଷଡ଼ଲୋଚନାଶ ଉଦୟମୟಂ ସୂର୍ୟ ସହିତ ସର୍ବ ସହିତ ଯଦି ସର୍ବଲକ୍ଷଣ ସମ୍ପୂର୍ଣ୍ଣ ଜଗାମ୍ବୁକୁଣ୍ଡ ମଣ୍ଡିତಂ ଶୁଦ୍ଧଜାମି ସରାଭାସಂ ଦେବମୁଖାୟ ନମଃ।
ଆମ ମୁହଁ।
ଓಂ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ ସ୍ୱାହା। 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 ଓಂ ଜଗନ୍ନାଥ ନବମ୍ୟାं ତିଥି ମଙ୍ଗଳବାସର ଶ୍ରୀ ଭାସ୍କର ଯଥାସ୍ଥାନ ଗ୍ରହ ଜଗ ଲଗ୍ନ କେଶୁଂ ଏବଂ ବିଧି ବିଶିଷ୍ଟାୟ ପୁଣ୍ୟାୟାं ପୁଣ୍ୟତିଥି ପରାଶର ଗୋତ୍ରସ୍ୟ କେଦାର କୁମାର ଦେବ ଶରବଣಂ ତସ୍ୟ ଧର୍ମପତ୍ନୀ ଗୌରୀ ନାମିକସ୍ୟ ମନବାଞ୍ଛିତାର୍ଥ ଧନ ଧାନ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତାର୍ଥ ସକଳ ଗ୍ରହ ନିବାରଣାର୍ଥେ ଇଷ୍ଟ ଦେବ ଶ୍ରୀ ଜଗଦୀଶ ଜଗନ୍ନାଥ ଚରଣ ପୂଜାର୍ଥେ 12 ମାସ 13 ଯାତ।
ଗୌରୀ।
କୃପାଦେଶ ମେଷ ମନ୍ଦିର ବଲ୍ଲଭಂ ଶ୍ୟାମಂ ହୃଦୟ ବଲ୍ଲଭಂ ଜନାର୍ଦ୍ଦନ। ଓಂ ପୁଣ୍ୟଦେବୀ ପରାପତಂ ସୁବର୍ଣ୍ଣ କଲରାପତಂ ସ୍ୱାହା। ଓಂ ପୁଣ୍ୟଦେବୀ ପରାପତಂ ସୁବର୍ଣ୍ଣ କଲରାପତಂ ସ୍ୱାହା। ଓಂ ପୁଣ୍ୟଦେବୀ ପରାପତಂ ସୁବର୍ଣ୍ଣ କଲରାପତಂ ସ୍ୱାହା। ଓಂ ପୁଣ୍ୟଦେବୀ ପରାପତಂ ସୁବର୍ଣ୍ଣ କଲରାପତಂ ସ୍ୱାହା।
ବିନା ଏଇ ବାଟେ ଏଇ।
ଓಂ ପୁଣ୍ୟଦେବୀ ପରାପତಂ ସୁବର୍ଣ୍ଣ କଲରାପତಂ ସ୍ୱାହା। ଓಂ ପୁଣ୍ୟଦେବୀ
ମିଠା।
ରତ୍ନେ କଳ୍ପିତମାସନಂ ହିମଜଳେ ସ୍ନାନಂ ଚାଦର୍ଶନି ଦର୍ଶନି ବୀଣାଭେରୀ ମୃଦଙ୍ଗବାଦିନି ଚନ୍ଦ୍ରମା ଜାତಂ ବସନ୍ତ ହୃଦୟ ବିନ୍ଦେ ଭବಂ ଭବାନୀ ସହିତಂ ନମାମ୍ୟହಂ। ଧୂପಂ ନମଃ, ଦୀପಂ ନମଃ।
ହାତ ଧୋ ତୁଇ ନେ।
ଦେ ଦେ
ହଁ,
ଦେ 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 ଦେ।
ଚାଲ।
ଆସନ୍ତୁ, ପୁଷ୍ପାଞ୍ଜଳି ଟିକେ।
ଚାଲ, ହଁ, ଦେଇକି ଯାଉଛି। ଇଏ ତ ପାଣି ଦେଇ ମାନଙ୍କୁ ଦେଇଦିଅ ଦେବେକି।
ରତ୍ନେ କଳ୍ପିତମାସନಂ ହିମଜଳେ ସ୍ନାନಂ ଚାଦର୍ଶନି ଦର୍ଶନି ବୀଣାଭେରୀ ମୃଦଙ୍ଗବାଦିନି ସାଷ୍ଟାଙ୍ଗେ ପ୍ରଣତି ତୁତି ଚୈବ ମନ୍ତ୍ରହୀନ କ୍ଷମତಂ ପରମେଶ୍ୱରಂ କୁଲେନ୍ଦ୍ରିବର ଗାନ୍ଧିମିନ୍ଦୁବଦନಂ ବରାହମୁଦର କୌସୁଭଧରಂ ପୀତାମ୍ବରಂ ପୀତତନୁ ଗୋପ ଶଙ୍ଖାଭୂତಂ କଳବେଣୁବାଦନಂ କଳ୍ପଜଳାଙ୍ଗଭଜେ ଜଗଦୀଶ ଜଗନ୍ନାଥାୟ ସୁଭଦ୍ରାଭ୍ୟତେ ନମଃ। ପୁଷ୍ପାଞ୍ଜଳି ସମର୍ପୟାମି। ପୁଷ୍ପେ ତୁ ବସତି ଲକ୍ଷ୍ମୀ, ଲକ୍ଷ୍ମୀ ବସତ ପୁଷ୍ପେନ ଦଦସ୍ତୁ ମେ।
ଦେଇଦିଅ।
ସବୁଆଡ଼େ ଧୂଆଁ ଧୂଆଁ ହେଇଗଲା।
କଶ୍ୟପସ୍ୟಂ ତ୍ରାଦିଶಂ ଜର୍ଥବାଣಂ ତ୍ରାଦିଶಂ ତନ୍ୟବସ୍ତୁಂ ତ୍ରାଦିଶಂ।
ହଁ, ଦେଖିଦେଲା ମାମାକୁ ତ। ଦେଖ ବୁଇ ବୁଇ ଦେଖ। କୁଆଡ଼େ ପଚାରୁନି।
ପଚାର ଯା ଯା। ଏ ହେ, ଭୁଲି ଯାଇଛି, ରହ ରହ।
ହେଇ ହେଇ ଆସିଲେ।
ତାକୁ ତ ଉଠେଇକି ନିଅ, ଉଠେଇ ଉଠେଇକି ଗୋଦଟା ଉଠେଇ ଦିଅ ମୋ ହାତ, ଗୋଦଟା ଉଠେଇ ଦିଏ।
କି ଗେଲ ଲୋ ମା। ଏବେ ସେ ସାଙ୍ଗ ଆସିଲ ହେଲା।
ଆଉ ଭଲ ନାହିଁ, ଥାଉ।
ବଢିଆ ଦେଖାଉଛ, ବଢିଆ ଦେଖାଉଛ।
ପୁରା ଝାଉଁଳି ଗଲା।
କଣ କହିଲ? କ୍ଷୀରି ଦେବେ।
ତମର ଆଗ ଦେଖିବା ଏଇଟା ଦେଖ, ଡର ଲାଗୁଛି। ଖ ଖ ଖ, ଏ ଖାଇଲା ବେଳେ ଟିକେ। ହେ ଭଗବାନ! ସଲା।
ଦେଖିବା ମୁହଁ ଲାଷ୍ଟ।